ମହାମହିମ ରାଜ୍ୟପାଳକୁ ଭେଟିଥିଲୁ, 5 ଜଣିଆ ଡେଲିଗେସନ, ଏବଂ 20 ତାରିଖ ଯେଉଁ ଗୋବିନ୍ଦ ସାହୁଙ୍କ ପୁଲିସ ଏବଂ ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା ହେଇଛି, କିନ୍ତୁ ଏହା ଆତ୍ମହତ୍ୟା ନୁହଁ, ଏହା ହତ୍ୟାର ଷଡ଼ଯନ୍ତ୍ର। ଏବଂ ପରଦିନ ଏଖା କେଗାଁ ଥାନାରେ ତାଙ୍କର ସହଧର୍ମିଣୀ ଏଫଆଇଆର୍ କରିଛନ୍ତି ଗୋବିନ୍ଦ ସାହୁଙ୍କ, ଏବଂ ସେ କହିଛନ୍ତି ମୋର ସ୍ୱାମୀକୁ ଜେଲ୍ ଭିତରେ ହତ୍ୟା କରାଯାଇଛି। ଯେଉଁ ସମୟରେ ଆମେ କହୁଛୁ ଏହା ଗୋଟେ ଷଡ଼ଯନ୍ତ୍ର, ଏବଂ ଗୋବିନ୍ଦ ସାହୁ ଯାହାଙ୍କର ମୃତ୍ୟୁ ହେଇଛି ସବ୍ ଜେଲ୍ କଣ୍ଟାବାଞ୍ଜିରେ, ତାଙ୍କର ସହଧର୍ମିଣୀ କହୁଛନ୍ତି ମୋର ସ୍ୱାମୀକୁ ଜେଲ୍ ଭିତରେ ହତ୍ୟା କରାଯାଇଛି, ଏବଂ ସେ ତାଙ୍କର ମାହାଲିଙ୍ଗ ଥାନା ଅନ୍ତର୍ଗତ କେଗାଁ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ହତ୍ୟା ବାବଦରେ ଦେଇଛନ୍ତି। ଏବଂ ରାଜ୍ୟ ସରକାର ଯେଉଁଟା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ ତଦନ୍ତ ପାଇଁ 24 ଘଣ୍ଟା ଭିତରେ ଦେବେ ବୋଲି କହିଥିଲେ, ସେଟାକୁ ଆମେ ଗ୍ରହଣ କରୁନାହୁଁ। ତା କାରଣ ହେଲା 24 ଘଣ୍ଟା ଛାଡ଼ି 48 ଘଣ୍ଟା ଚାଲିଗଲା। ଆପଣମାନଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ ଯେ ଯାହା ଜେଲ୍ ଭିତରୁ ଖବର ଆସିଛି ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଯେ ଡିଆଇଜି କହୁଛନ୍ତି 5 ଫୁଟର ଝରକା ବା ଖିଡ଼କି ଅଛି, କେଉଁଭଳି ଭାବରେ 5 ଫୁଟ ଝରକାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିପାରିବେ? ଏକ। ଦୁଇରେ ଜେଲ୍ ଭିତରେ 12ଟା CCTV ଅଛି, କ୍ୟାମେରା 12ଟା, କିନ୍ତୁ ଯେଉଁ ଜାଗାରେ ସେ ଆତ୍ମହତ୍ୟା କରିଛନ୍ତି ସେଇ ଜାଗାରେ ଟିଭି ଦେଖାଯାଉନାହିଁ ବୋଲି ଡିଆଇଜି କାଲି ଷ୍ଟେଟମେଣ୍ଟ ଦେଇଛନ୍ତି। ଦୁଇ। ତିନିରେ ତାଙ୍କର ପକେଟରୁ ଗୋଟେ ମାଠିଆ ଲିଫାଫା ବାହାରିଛି ବା ଖାମ ବାହାରିଛି, ସେଥିରେ କ'ଣ ଅଛି, ତାଙ୍କ ପଛରେ କେଉଁ କେଉଁମାନେ ଥିଲେ, ଯେଉଁଟାକି ସବୁବେଳେ ସନ୍ଦେହ କରାହେଉଥିଲା କି ବଡ଼ ବଡ଼ ଲୋକ, MLA, MP, ମନ୍ତ୍ରୀ, IAS, IPS officer ମାନେ ଅଛନ୍ତି। ଏବଂ ନିଜେ ଗୋବିନ୍ଦ ସାହୁ କହୁଥିଲେ, ଯେଉଁମାନେ UTP ପ୍ରିଜନର ମାନେ ଯାଉଥିଲେ ତାଙ୍କୁ କହୁଥିଲେ ମୋର କିଛି ହେବ ନାହିଁ, ମୋ ସାଙ୍ଗରେ ଓଡ଼ିଶା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, IAS IPS officer ଅଛନ୍ତି। ଏବଂ ଗୋବିନ୍ଦ ସାହୁ ମଲା ବେଳେ MLA ଅଛନ୍ତି, IAS IPS officer ଅଛନ୍ତି, ଏବଂ ଗୋବିନ୍ଦ ସାହୁ ମଲା ବେଳେ ତାଙ୍କର ସେ ଖାମରେ ଯେଉଁଟା ପକେଟରେ ବାହାରିଛି ସେଥିରେ କ'ଣ ଲେଖିଛନ୍ତି ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ପୁଲିସ ତାକୁ ଲୋକ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଦେଖେଇ ନାହିଁ କି ଜଣେଇ ନାହିଁ। ସେଥିପାଇଁ ଆମକୁ ଇଏ ତଦନ୍ତ ଉପରେ ବିଶ୍ୱାସ ନାହିଁ। ସେଥିପାଇଁ ଆମେମାନେ CBI କିମ୍ବା SIT ହାଇକୋର୍ଟର ତତ୍ତ୍ୱାବଧାନରେ କରାଇବା ପାଇଁ ଆମେମାନେ ଆଜି ମହାମହିମ ରାଜ୍ୟପାଳଙ୍କୁ ଦାବି କରିଛୁ।